ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ନିଜ ଭାଷଣରେ ସମଗ୍ର ହିନ୍ଦୁ ସମାଜକୁ ହିଂସ୍ରକର ବୋଲି ଆଖ୍ୟା ଦେଇଥିବାରୁ ସମଗ୍ର ହିନ୍ଦୁ ସମାଜ ପାଖରେ କ୍ଷମାପ୍ରାର୍ଥନା କରନ୍ତୁ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପକ୍ଷରୁ ଦାବି କରାଯାଇଛି। ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପକ୍ଷରୁ ଏହା ପଦାଧିକାରୀମାନେ କହିଛନ୍ତି ଯେ ସାରା ବିଶ୍ୱ ଜାଣିଛି ହିନ୍ଦୁ ସମାଜ ଏକ ଶାନ୍ତିପ୍ରିୟ ସମାଜ। ହିନ୍ଦୁ ସମାଜର ମୂଳମନ୍ତ୍ର ହେଲା ବସୁଧୈବ କୁଟୁମ୍ବକମ୍। ତେଣୁ ଏପରି ମନ୍ତବ୍ୟ ଦେବା ରାହୁଲ ଗାନ୍ଧୀଙ୍କର କ୍ଷୁଦ୍ର ମାନସିକତାର ପରିଚୟ ଓ ଅପରିପକ୍ୱତାର ପ୍ରତିଫଳନ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ କହିଛି। ଏଥିସହ ହିନ୍ଦୁ ସମାଜ ବିରୁଦ୍ଧରେ ମନ୍ତବ୍ୟ ଦେଇ ବା ହିନ୍ଦୁ ସମାଜକୁ ଅପମାନିତ କରି ରାହୁଲ ଗାନ୍ଧୀ ଯେଉଁ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି, ସମଗ୍ର ହିନ୍ଦୁ ସମାଜ ତାର ଉଚିତ ଜବାବ ଦେବେ। ତେବେ ରାହୁଲ ଗାନ୍ଧୀଙ୍କର ଏପରି ମନ୍ତବ୍ୟକୁ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ଦୃଢ଼ ପ୍ରତିବାଦ ସହ ଭର୍ତ୍ସନା କରୁଛି। ଏହାସହ ରାହୁଲ ଗାନ୍ଧୀ ତାଙ୍କ ମନ୍ତବ୍ୟ ପାଇଁ ସମଗ୍ର ହିନ୍ଦୁ ସମାଜ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି।
ଗତକାଲି ଲୋକସଭାରେ ବିରୋଧୀ ଦଳର ନେତା ଶ୍ରୀ ରାହୁଲ ଗାନ୍ଧୀ ଯେପରି ଭାବରେ ଏକ ଆକ୍ରମଣାତ୍ମକ ଏବଂ ଅପରିପକ୍ୱତାର ପରିଚୟ ଦେଇ ସମଗ୍ର ହିନ୍ଦୁ ସମାଜକୁ ଏକ ହିଂସ୍ରକର ଆଖ୍ୟା ଦେଇଥିଲେ, ତାର ବିରୁଦ୍ଧରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ତରଫରୁ ଏହି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ସାରା ପୃଥିବୀ ଜାଣିଛି ଯେ ହିନ୍ଦୁ ସମାଜ ଏକ ଶାନ୍ତିପ୍ରିୟ ସମାଜ ଏବଂ ସବୁବେଳେ ସେ ଶାନ୍ତିର ବାର୍ତ୍ତା ସାରା ବିଶ୍ୱକୁ ଦେଇ ଆସିଛି। ଏହି ପ୍ରକାର ଆକ୍ଷେପ ହିନ୍ଦୁ ସମାଜ ପ୍ରତି କରିଛନ୍ତି, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ସେ ଯଦି ଭାବୁଛନ୍ତି ଯେ ଏପରି ହିନ୍ଦୁମାନଙ୍କୁ ଅପମାନିତ କରି ବା ତାଙ୍କ ବିରୁଦ୍ଧରେ କହି ସେ ଆଗାମୀ ଦିନରେ ତାଙ୍କର ବିଜୟ ଲାଭ କରିବେ, ତାହେଲେ ସମଗ୍ର ହିନ୍ଦୁ ସମାଜ ତାଙ୍କୁ ଉଚିତ ଜବାବ ଦେବ। ଏବଂ ସେଥିପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ତାକୁ ତୀବ୍ର ଭାବରେ ବିରୋଧ କରୁଛି ଏବଂ ତାକୁ ଭର୍ତ୍ସନା କରୁଛି ଏବଂ ସେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଏହା ଆମର ଦାବି ରହିଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।